ଭାଆରିଲା ଆମ ଘରୁ ଗୁପ୍ତ ଧନ। ବହୁତ ବର୍ଷ ହେଲା ଘର ଭିତରେ ରହି, କିନ୍ତୁ ବାହାର କରିବା ଏତେ କଷ୍ଟ ଥିଲା ଯେ ସକାଳୁ ସକାଳୁ ଉଠିକି ଗାଧେଇ ପଳେଇଥିଲି ଛାତ ଉପରକୁ ମୋ ଲୁଗା ହେରିକା ଶୁଖେଇବା ପାଇଁ। ଆଉ ଏ ଥଣ୍ଡା ଥଣ୍ଡା ପାଗ, ପାଣି ଟିକେ ଦେହରେ ପଡିଗଲା, ଯେମିତି ଲାଗୁଛି ଜୀବନ ଛାଡିଯିବ। ତାପରେ ପଳେଇ ଆସିଥିଲି ଆମ ଠାକୁର ଘରକୁ ଆଉ ମୋ ପୁଅକୁ ଟିକେ ଦେଖା କରିବି।
ଓଁ କୃଷ୍ଣାୟ ବାସୁଦେବାୟ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ।
ତାପରେ ମୁଁ ଆରମ୍ଭ କରିଦେଇଥିଲି ମୋ ଠାକୁର ଘର ପୂଜା। ଆସନ୍ତୁ ଆସନ୍ତୁ, ମୋ କାହ୍ନାକୁ ଦର୍ଶନ କରିବେ, ତାପରେ ମୋ ମଙ୍ଗଳା ମା, ତାପରେ ସମସ୍ତଙ୍କୁ ଦର୍ଶନ କରି ନିଅନ୍ତୁ। ତାପରେ ପୂଜା ସାରିକି ପଳେଇ ଆସିଥିଲି ରୋଷେଇ ଘରକୁ। ରୋଷେଇ ଘର ଅବସ୍ଥା ଦେଖିକି ମୋ ମୁଣ୍ଡ ପୁରା ଘାଇଲା ହେଇଯାଇଥିଲା। ସେଥିପାଇଁ ବିକ ବାହାର କରିକି ଆରମ୍ଭ କରିଦେଇଥିଲି ସଫା। ବିକ ସହିତ ମୁଁ ଯାହା ଯାହା ଟ୍ୟାଗ୍ କରିବି, ଆପଣମାନେ ବାୟ କରିନେବେ। କିଚେନ ରୁମ୍ ପାଇଁ ବହୁତ ହିଁ ଭଲ ଆଉ ସବୁଠୁ କମ୍ ପ୍ରାଇସରେ ଆପଣମାନଙ୍କୁ ଏଇଟା ମିଳିଯିବ। ତାପରେ ବସି ଭାବୁଥିଲି, ଆରେ ହେଇ, କଣ ମୁଁ ରୋଷେଇ କରିବି? ଭାବିଲା ବେଳେ ଆମ ଘରୁ ବାହାରିଲା ଗୁପ୍ତ। କହିବି କହିବି, ତା ପୂର୍ବରୁ ଫ୍ରାଏ ରାଇସ୍ ଟିକେ କରିଦେଲି, କାହିଁକି ନା ପୂର୍ବ ଦିନ ଭାତ ବଳିଥିଲା, ଯୋଉ ପିଣ୍ଡ ଥିଲା, ତ ସେଥିପାଇଁ ତାକୁ ଟିକେ ଫ୍ରାଏ ରାଇସ୍ ସହିତ କଳାବୁଟ ଭାଜିଦେଲି। ତାପରେ ଡାଲି ବସେଇ। ମା କହେ, ଅଳ୍ପ ହଉ କି ଅଧିକ ହଉ, ଯାହା ଖାଇବ ମିଶି ମାସିକି ବାଣ୍ଟିକି ଖାଇବ। ସେଥିପାଇଁ କଳା ବୁଟ ଯୋଉ ଭାଜିଥିଲି ଅଳ୍ପ ଟିକେ ଥିଲା, ତ ସମସ୍ତଙ୍କୁ ବୁଲି ବୁଲିକି ଦି ଦି ଚାମଚ ଲେଖା ଦେଇ, ତା ସହିତ ମୁଁ ବି ଟିକେ ଖାଇନେଲି। ସେତିବେଳକୁ ଭାଇନା ବି ଆପଣଙ୍କର ଆସି ପୁଣି ପହଞ୍ଚିଲେ। ଦେ ଦେ, ମତେ ଆଉ ଟିକେ ଦେ। ମୁଁ ତାଙ୍କ ପାଟିକି ବି ଟିକେ ଦେଇ। ତାପରେ ଆମେ ଧାଇଁ ଗଲୁ ଆମ ଗୁପ୍ତ ଧନ। ଆକ୍ଚୁଆଲି କଥା କଣ, ରୋଷେଇ କଲା ବେଳକୁ ରୋଷେଇ ଘର ଭିତରେ ଖଡ଼ ଖଡ଼ ଶୁଭି। ମୁଁ ତ ଭାବିଲି ସାପ ପଶି ଆସିଛି। ପାଣି ଜମା ବି। ଭାଇନା କଣ କଲେ ନା, ଲମ୍ବା ତାରଟା ଧରିକି ବସି ପଡ଼ିଲେ। ଟାଙ୍କି ସହିତ ପାଇପ୍ କନେକ୍ଟ କରି ମୁଁ ବି ବାହୁବଳି ଭଳିଆ ଛିଡା। ଆଉ ଆପଣ କଣ ଭାବୁଛନ୍ତି ସତରେ ଗୁପ୍ତ ଧନ? ନାଇଁ, ବର୍ଷ ବର୍ଷ ଧରି ଧୁଆ ହେଇଥିବା ଆମର ପରିବା ଚୋପା, ଖାଇବା ଜିନିଷ ସବୁ ଜମାଟ ବାନ୍ଧିକି ରହି। ସିଏ କଣ ଗୁପ୍ତ ଧନ ଠାରୁ କମ ନା କଣ? ସେଥିପାଇଁ ବା ଲାଗି ପଡିଥିଲୁ ସ୍ୱାମୀ, ସ୍ତ୍ରୀ, ଦିଅର, ମା ସମସ୍ତେ ମିଶିକି ସଫା। ଭାଇନା ତାଙ୍କର ମୁଣ୍ଡ ଖର୍ଚ୍ଚ କରି ସବୁ ଟାଙ୍କି ସଫା କରିନେଲେ। ତାପରେ ଆମେ ସମସ୍ତେ ମିଶି ମାସି ଘରକୁ ଟିକେ ସର୍ଫ ଫିନାଇଲ ପକେଇ ଧୁଆ ଧୁଇ କରି ସଫାସଫି କରିଦେଲୁ, ରୋଷେଇ ଘର ସହିତ ବାହାର ସଫା। ତାପରେ ମୁଁ ପଳେଇ ଆସିଥିଲି ଫ୍ରେଶ ହେଇକି ରୋଷେଇ କରିବା। ଜାଣିଛନ୍ତି, ଆଜି ରୋଷେଇରେ ମୋ ଫେଭରାଇଟ୍ ଜିନିଷଟା ମୁଁ ବନଉଥିଲି, ଯୋଉଟା କି ହଉଛି ବାଉଁଶ, ଯାହାକୁ କୁହନ୍ତି ବାମ୍ବୋ କଡି। ଆଉ ବହୁତ ଟେଷ୍ଟି, ମୋ ଫେଭରାଇଟ୍, କାହିଁକି ନା ମୋ ବୋବୋର ପସନ୍ଦ ଥିଲା। ବୋବୋ ଆମକୁ ଏ ଖାଇବାଟା ଶିଖେଇ। ମୁଁ ଟ୍ୟାଗ କରିଦେବି, ଆପଣମାନେ ବାୟ କରିଦେବେ। ଯାହାକୁ ବାମ୍ବୋ କଡି ଭଲ ଲାଗେ, କେମିତି କଣ ଖାଆନ୍ତି, ମତେ କମେଣ୍ଟ ମାଧ୍ୟମରେ ଜଣେଇବେ।